ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ସୋମବାରଠାରୁ ଦେଶରେ 15ରୁ 18 ବର୍ଷର କିଶୋର ଓ କିଶୋରୀଙ୍କୁ ଟିକାକରଣ କରାଯାଇଛି। କୋୱିନ୍ ଆପ୍ର ତଥା ଅନ୍ୟ ଅନୁଯାୟୀ ସନ୍ଧ୍ୟା 8 ସୁଦ୍ଧା ଏହି ବର୍ଗର ପ୍ରାୟ 40 ଲକ୍ଷ ପିଲା ଟିକା ନେଇଛନ୍ତି। ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାୟିତ୍ୱ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ, ପ୍ରଥମ ଇନିଂସରେ ଭାରତ 202 ରନ୍ରେ ଅଲ୍ ଆଉଟ୍। ଓମିକ୍ରନ୍ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦୀର୍ଘ ଦିନର ଦାବି ପୂରଣ ହୋଇଛି, ନୂଆପଡ଼ା ବରଗଡ଼ ମଧ୍ୟରେ ଗଡ଼ିବ ରେଳ। କାରଣ ନୂଆପଡ଼ା ରୋଡ ବରଗଡ଼ ରୋଡ ରେଳ ଲାଇନକୁ ମିଳିଛି କେନ୍ଦ୍ରର ମଞ୍ଜୁରୀ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି। ଉପକୃତ ହେବେ 33,038 ଶିକ୍ଷକ। ନିଟ୍ 3.0 ଓ ଆଞ୍ଚଳିକ ଭାଷାରେ ଏଆଇସିଟିଇର ବୈଷୟିକ ପୁସ୍ତକ ଉନ୍ମୋଚିତ। ଲଖିମପୁର ଖେରି ହିଂସା, 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ରାଜ୍ୟରେ 11 ଜିଲ୍ଲାକୁ ମାଡ଼ିଲାଣି ଓମିକ୍ରନ୍। ଚିନ୍ତା ବଢ଼ାଇଲା ନୂତନ ଭାରିଆଣ୍ଟ। 2 ଦିନରେ 84% ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଚଳିତ ସପ୍ତାହରେ ଦିଲ୍ଲୀରେ ଶିଖର ଛୁଇଁବ ସଂକ୍ରମଣ। ପ୍ରତିଦିନ ସ୍ୱପ୍ନରେ ଆସୁଛନ୍ତି ଭଗବାନ ଶ୍ରୀକୃଷ୍ଣ, କହୁଛନ୍ତି ଦଳ ଗଢ଼ିବ ସପା, ଅଖିଳେଶ ଯାଦବ। ଦେବାଳିଆ ହେବାକୁ ବସିଲାଣି ପଞ୍ଜାବ, ଭାଙ୍ଗି ଯାଇଛି ଲୋକଙ୍କ ବିଶ୍ୱାସ, ନବଜୋତ ସିଂ ସିଧୁ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର ସମସ୍ତ କର୍ମଚାରୀଙ୍କ ପାଇଁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଉପସ୍ଥାନ ସ୍ଥଗିତ ରଖିଛନ୍ତି। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।